ଦର୍ଶକ ବନ୍ଧୁ, ଆଜି ଆମେ ରୋଷେଇ କରିବା ଧିଙ୍ଗିରି ଛତୁର ଚିଲି। ଏଇଠି ଆମେ କିଛି ଧିଙ୍ଗିରି ଛତୁ ନେଇଛୁ। ୟାର ମୂଳଟିକୁ କାଟିକି ବାଦ ଦେବା ପରେ ଏଟାକୁ ଏମିତି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କାଟି ନେବା। ତା ସହିତ ଆମେ କ୍ୟାପ୍ସିକମ୍ ଏବଂ ପିଆଜକୁ କାଟି ନେବା। ପିଆଜର ଖସା ଗୁଡ଼ିକ ଏମିତି ଛଡ଼େଇ ନେବା ପାଇଁ ହେବ। ତାପରେ ଆମେ ଛତୁକୁ ଧୋଇକି ଚିପୁଡ଼ି ସେଥିରୁ ପାଣି ବାହାର କରିବା। ଏବେ ଗୋଟିଏ ପାତ୍ରରେ 2ରୁ 3 ଚାମଚ ଲେଖା ମଇଦା ଏବଂ କର୍ଣ୍ଣଫ୍ଲାୱାର ନେଇକି ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଗୁଡ଼ିକ ଛେଚିକି ଦେଇଦେବା। ଲଙ୍କାଗୁଣ୍ଡ ଏବଂ ଗରମ ମସଲା ଦେଇକି ଅଳ୍ପ ପରିମାଣରେ ପାଣି ଦେଇକି ଏଟାକୁ ଗୋଳେଇ ନେବା ପାଇଁ ହେବ। ତାପରେ ଏଥିରେ ଆମେ ପରିମାଣ ଅନୁଯାୟୀ ଲୁଣ ଏବଂ ଛତୁ ଦେଇକି ଭଲ କରିକି ଚକଟିକି ଏଟାକୁ ଗୋଳେଇ ନେବା ପାଇଁ ହେବ। ଏଥିରେ ପାଣି ବେଶୀ ଦେଲେ ଭଲ ହେବନି। ଏବେ ଆମେ ତେଲ ଗରମ ହେଲା ପରେ ଅଳ୍ପ ଅଳ୍ପ ଦେଇକି ଏଟାକୁ ଛାଣି ନେବା। ଛାଣିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ କମେଇକି ରଖିବା ଏବଂ ମଝିରେ ମଝିରେ ଓଲଟେଇ ଦେବା। ଯେତେବେଳେ ଟିକେ ଡିପ୍ ଅରେଞ୍ଜ କଲର୍ ହେଇ ଆସିବ, ଏଟାକୁ ବାହାର କରିନେବା ପାଇଁ ହେବ। ଚିଲି ତରକାରୀ ବନେଇବା ପାଇଁ ହେଲେ ରସୁଣ ଏବଂ ଅଦାକୁ ଛୋଟ ଛୋଟ କରି କାଟିବା ପାଇଁ ହେବ। ନା ତ ଆମେ ଗ୍ରାଇଣ୍ଡିଙ୍ଗ କରିବା, ନା ଛେଚିବା। ଏବେ ତେଲ ଗରମ ହେଲା ପରେ ପ୍ରଥମେ ଆମେ ଦେଇଦେବା ରସୁଣ କଟା, ତାପରେ ଆମେ ଅଦା କଟା ଏବଂ କଞ୍ଚା ଲଙ୍କା ଗୋଟେ କିମ୍ବା ଦୁଇଟା ଆମେ ଦେଇପାରିବା। ତାପରେ ଆମେ ପିଆଜ ଦେଇକି ଟିକେ ସମୟ କଷିଲା ପରେ ପୁଣି ଦେଇଦେବା ଆମେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଇକି ପୁଣି କିଛି ସମୟ କଷିଲା ପରେ ଏବେ ଆମେ 2 ଚାମଚ ପାଖାପାଖି ଦେଇଦେବା ଟମାଟୋ ସସ୍, 2 ଚାମଚ ପାଖାପାଖି ସୋୟା ସସ୍, ତାପରେ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଚିକେନ ମସଲା, ତା ସହିତ ଆମେ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଦେଇପାରିବା। ଏବେ ଆମେ ଦେଇଦେଲୁ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ପାଣିଟା ଏଥିରେ ଦେଇଦେବା, ଯାହାଫଳରେ ଗ୍ରେଭିଟା ମୋଟା ହେବ। ପାଣି ଟିକେ ଗରମ ହେଲା ପରେ ଆମେ ପକୋଡ଼ା ଗୁଡ଼ିକ ଦେଇକି ୟାକୁ କିଛି ସମୟ ଆମକୁ ମିଡ଼ିୟମ୍ ଆଞ୍ଚରେ କଷିବା ପାଇଁ ହେବ। ଏବେ ଏଥିରେ ଆମେ 1 ଚାମଚ ପାଖାପାଖି ଭିନେଗାର ଦେଇଦେବା। ଯଦି ଭିନେଗାର ନଥାଏ, ଗୋଟେ ଲେମ୍ବୁ ଚିପୁଡ଼ିକି ଆପଣ ସେଇଥିରୁ ପାଣି ବାହାର କରିକି ଦେଇପାରିବେ। ଏବେ ଏଥିରେ ଗ୍ରେଭି ଶୁଖି ଆସିଲାଣି, ଏଇଟା ହେଇଯାଇଛି। ଏଟାକୁ ଆଉ ବେଶୀ ସମୟ ନ ରଖିକି ଆମେ ବାହାର କରିନେବା। ଖାଇବା ପାଇଁକି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏଟାକୁ ଟିକେ ଥଣ୍ଡା କରି ଖାଇଲେ ଖୁବ୍ ଭଲ ଲାଗେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ୟା ଉପରେ ଯଦି ଆମେ ଟିକେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ତାପରେ ଦେଇଦେବା, ଦେଖିବା ପାଇଁ ବି ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ।